କେନ୍ଦ୍ରାପଡ଼ା ଜିଲ୍ଲାର ମେହେନ୍ଦୀନଗର ପଞ୍ଚାୟତରେ ଆସି ଆମେ ପହଞ୍ଚିଥିଲୁ। ଦେଖନ୍ତୁ, ଜଳବନ୍ଦୀ ଭିତରେ କେତେ ଲୋକ, ଛୋଟ ପିଲାଠୁ ମାନେ ବୃଦ୍ଧା ବୃଦ୍ଧି ପର୍ଯ୍ୟନ୍ତ ସବୁ ଲୋକ ଜଳବନ୍ଦୀ ମଧ୍ୟରେ ରହିଛନ୍ତି। ଆଉ ଯୋଉ ଘେରିବନ୍ଧ ଥିଲା ତାହା ମଧ୍ୟ ଭାଙ୍ଗି ଯାଇଛି। ଭାଙ୍ଗି ଯିବା ଫଳରେ ଗାଁ ଯାକ ପାଣି, ନା ପିଇବା ପାଇଁ ପାଣି ଅଛି ନା କୌଣସି ଖାଇବା ପାଇଁ ଜିନିଷ ଅଛି। ଲୋକମାନେ ନିଜ ନିଜ ଚାଳ ଉପରେ କା ପିଣ୍ଡା ଉପରେ ଏମିତି ଆଶ୍ରୟ ନେଇଛନ୍ତି। ଆମେ ବି ଦେଖନ୍ତୁ କେତେ ପାଣି ଭିତରେ ଛିଡ଼ା ହେଇକି ତାଙ୍କ ପାଖରୁ ପ୍ରତିକ୍ରିୟା ନେଉଛୁ ଏବଂ ସେମାନେ ଟୋପେ ପାଣି ପାଇନାହାନ୍ତି କି ଖାଇବା ତ ଦୂରର କଥା। ତ ଆସନ୍ତୁ ଆମେ ପଚାରିବୁ ଯିବା କ'ଣ ହେଇଛି, ପ୍ରତିନିଧି ତାଙ୍କୁ କ'ଣ, ତାଙ୍କ ପାଖରେ ପ୍ରଶାସନ କେତେବେଳେ ଆସି ପହଞ୍ଚିଛି କି ପହଞ୍ଚି ନାହିଁ, ତ ସେ ବିଷୟରେ ଆଜି ଆମେ ପଚାରିବୁ ଯିବା। ମାଉସୀ ଏଠିକି ଆସିଲେ, ଆପଣଙ୍କ ନାଁ କହିଲେ ମାଉସୀ?
ବାସନ୍ତୀ ବାରିକ।
ବାସନ୍ତୀ ବାରିକ। କ'ଣ ଘର କୋଉଠି?
ଘର କରାଣ୍ଡିଆ ପାଟଣା।
କରାଣ୍ଡିଆ ପାଟଣା। ଏଠି ଯୋଉ ଆପଣ ଯୋଉ ପାଣି ଭିତରେ ରହିଛନ୍ତି, ପ୍ରଶାସନର କିଛି ଆସିଲାଣି କିଛି ଆପଣଙ୍କୁ ଶୁଖିଲା ଖାଦ୍ୟ କି ପାଣି?
କିଛି ନାହିଁ।
କେତେବେଳଠୁ ପାଣି ଘେରରେ ରହିଲେଣି?
କାଲି ମୁଁ
କାଲିଠୁ ଆପଣ ପାଣି ଘେରରେ ରହିଛନ୍ତି?
ହଁ।
କାଲି କେତେବେଳଠୁ ରହିଲେଣି?
କାଲି 3ଟା ଖଣ୍ଡେ କେତେଟା।
ଆପଣଙ୍କର ସରପଞ୍ଚ କି ସଭ୍ୟ କାହାକୁ?
ନା।
କେହି ଆସିନାହାନ୍ତି ଆପଣଙ୍କ କତିକି?
ନା।
କିଛି ଆପଣଙ୍କୁ ପ୍ରତିଶ୍ରୁତି ଦେଇନାହାନ୍ତି କି ସରକାରଙ୍କ ତରଫରୁ କିଛି ବି ଆପଣଙ୍କୁ ମିଳିନି?
ସେଠି ସେ ତାଙ୍କର ଯୋଉ ରୋଷେଇ ହଉଛି, ଆମକୁ ସେଠିକି ଆମେ ଯାଇ ଆସିପାରୁନୁ। ଆମେ ବୁଢ଼ୀ ଲୋକ, ସେଠି ଏଠିକି ଆମର ଦେବେ, ଆମେ ଖାଇ।
ଆପଣଙ୍କ କଥା, ଗାଈ ଗୋରୁଙ୍କ ପାଇଁ କିଛି ବ୍ୟବସ୍ଥା ହେଇଛି କି ଏଠି?
କିଛି କିଛି ନାହିଁ।
ତ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ପ୍ରତିକ୍ରିୟା ନଉଛି ମାନେ ଯୋଉ ବନ୍ୟାରେ ପୀଡ଼ିତ ଅଛନ୍ତି, ଯୋଉ ମଉସା ମାଉସୀ ମାନେ ଯୋଉ ଅଛନ୍ତି, ଯୋଉ ଭାଇ ଭଉଣୀ ମାନେ, ଦେଖନ୍ତୁ ଛୋଟ ପିଲା ଦରକାର, ଦେଖନ୍ତୁ ପାଣି ଘେରରେ ଛିଡା ହେଇଛନ୍ତି, କେତେ ପାଣିରେ ଆଣ୍ଠିଏ ଲେଖା ପାଣି, ଅଣ୍ଟାଏ ଲେଖା ପାଣିରେ ଛିଡା ହେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ପ୍ରଶାସନ ଏଠି ପହଞ୍ଚି ପାରୁନି, ଯାହାକି ପ୍ରଶାସନ ଏଠି ଫେଲ୍ ମାରିଛି। ତ ଆମେ ଏଠି ଆଉ ଜଣେ ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ତାଙ୍କୁ ପଚାରିବୁ ଯିବା ପ୍ରକୃତରେ ପ୍ରଶାସନ କଣ ପାଇଁ ଏଠି ଆସି ଏତେ ଫେଲ୍ ମାରିଛି, ପହଞ୍ଚି ପାରୁନି। ଆସନ୍ତୁ ଆସନ୍ତୁ ଆସନ୍ତୁ, କଣ ହେଇଛି କୁହନ୍ତୁ, ଆପଣ ପାଣି ଘେରରେ ରହିଛନ୍ତି?
3 ଦିନ ହେଲା ପାଣି ଘେରରେ ଆମେ ରହିଛୁ। ଆଉ ସୁବିଧା ଆମକୁ ଜଳଖିଆ ଦଉନାହାନ୍ତି ନା ଖାଇବାକୁ ଦଉନାହାନ୍ତି। କହୁଛନ୍ତି ରୋଷେଇ ହଉଛି, ଯିଏ ଯିବ ସେଠି ଖାଇବ। ଆମର କାଲି ଯାଇଥିଲେ, ଫେରିକି ଆଇଲେ, ଖାଇବାକୁ ଦେଲେନି।
ଆପଣଙ୍କ ସରପଞ୍ଚକୁ କହିଛନ୍ତି?
ହଁ, ସରପଞ୍ଚ ନିଜେ କହିଲେ ଯିଏ ଆସିବ ଖାଇବ, ଯିଏ ନ ଆସିବ ସେ ଖାଇବ।
ଆପଣଙ୍କ ବିଧାୟକକୁ ଜଣେଇଛନ୍ତି?
ନା, କେହି ଆମ ପାଖକୁ ସୁବିଧା ପାଣି ତ ଆମର ସୁବିଧା ନାହିଁ।
କେହି ଆପଣଙ୍କ ପାଖକୁ ଆସି ନାହାନ୍ତି? ପାଣି ବି ପିଇବାକୁ ଆପଣଙ୍କୁ ଦେଇନାହାନ୍ତି। ଗାଈ ଗୋରୁଙ୍କ ପାଇଁ?
ଗାଈ ଗୋରୁ ଏଇ ବନ୍ଧା ହେଇଛି, ଆମ ଘର ଭାଙ୍ଗି ଦେଖନ୍ତୁ ସାର୍।
ମେଡିକାଲ ଟିମ୍ କିଛି ଆସିଛନ୍ତି କି ଆପଣଙ୍କୁ?
ନା, କେହି ଆସୁନାହାନ୍ତି।
ଏଇ ଯୋଉ ଛୋଟ ପିଲା ଓଦା ହଉଛନ୍ତି, ଆପଣମାନେ ଦେଖିପାରୁଥିବେ ଛୋଟ ପିଲା ଓଦା ହଉଛନ୍ତି। ଏଇ ଯୋଉ ବନ୍ୟା ପାଣିରେ କେତେ ଯେ ହିଂସ୍ର ଜୀବଜନ୍ତୁ ଏବଂ ଯୋଉ ମହାମାରୀ ଭଳି ଯୋଉ ରୋଗ ବ୍ୟାଧି ବ୍ୟାପିବାର ସମ୍ଭାବନା ଯୋଉ ଅଛି, ସେଥିପାଇଁ ମଧ୍ୟ କୌଣସି ମେଡିକାଲ ଟିମ୍ ବି ଏଠି ଆସି ପହଞ୍ଚିନି, ନା କୌଣସି ପାନୀୟ ଜଳ ତ ସେମାନେ ପିଇବା ପାଇଁ ତ ପାଣି ନାହିଁ। ଭାଇ ଆସନ୍ତୁ, କଟ୍ କର।
ଆମ ଘର ଦେଖନ୍ତୁ।
ଘର କେମିତି ବୁଡ଼ିକି ରହିଛି, ଲୋକମାନେ ମଧ୍ୟ ସେ ଘରୁ ମଧ୍ୟ ଜିନିଷପତ୍ର କାଢୁଛନ୍ତି। ତ ଏଠି ଆଉ ଜଣେ ଭାଇ ଅଛନ୍ତି, ଆମେ ଯିଏ ବନ୍ୟା ପାଣିରେ ମାନେ ରହିଛନ୍ତି, ତ ତାଙ୍କୁ ଆମେ ପଚାରି ବୁଝିବା। ଭାଇ, ଆପଣଙ୍କ ନାଁ କଣ ଟିକେ କହିଲେ?
ଟୁକୁନା ସେଠି।
କଣ ଆପଣ କେତେ ଦିନ ହେଲାଣି ପାଣିରେ ରହିଛନ୍ତି ଏମିତି?
3 ଦିନ ହେଲା।
କିଛି ପ୍ରଶାସନ ତରଫରୁ ଆପଣ ପାଇନାହାନ୍ତି?
ନାଇଁ।
କିଛି ବି ପାଇନାହାନ୍ତି? ପାନୀୟ ଜଳ, ଖାଦ୍ୟ, ଶୁଖିଲା ଖାଦ୍ୟ, ଡ୍ରାଇ ଫ୍ରୁଟ କିଛି?
ସ୍କୁଲରେ ରୋଷେଇ କରୁଛନ୍ତି, କହୁଛନ୍ତି ସେ କହୁଛନ୍ତି ଯିଏ ଆସିବ ସେ ଖାଇବ।
ସ୍କୁଲ ଏଠୁ କେତେ ବାଟ?
ସ୍କୁଲ ଏଇ ସେପଟରେ, ବନ୍ଧ ସେପଟେ, ବଡ଼ ବନ୍ଧ।
ବଡ଼ ବନ୍ଧ ସେପଟରେ। ତ ଆପଣ ମାନେ କହିଲେନି ଆମେ ଏତେ ବାଟ କେମିତି ଯିବୁ?
ଆମେ ସେଇ କଥା କହିଲୁ, ସିଏ ଆମକୁ କାଲି ରାତିରେ ଘୋଷାରିକି ନେଇଦେଲେ। ନେଲା ପରେ ସେଇଠୁ ସେଠି ଆମକୁ ପତର ଦେଲେ, ପତର ଆଣେ ବସିଲୁ ଖାଇବା ପାଇଁ।
ଆପଣଙ୍କ ସରପଞ୍ଚ କିଛି ବି ବୁଝୁନାହାନ୍ତି?
ନାଇଁ।
ଆପଣ ଛୋଟ ପିଲା ଯୋଉ ନେଇକି ରହିଛନ୍ତି, କହିଲେନି ଡ୍ରାଇ ଫ୍ରୁଟ କି ଭଲ ମନ୍ଦ କିଛି ଦେବା ପାଇଁ?
କିଛି କିଛି।
ମେଡିକାଲ ଟିମ୍ କିଛି ବି ଆସିନାହାନ୍ତି?
ନା। ନା।
ତ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ନା ମେଡିକାଲ ଟିମ୍, ନା ପିଇବା ପାଇଁ ପାଣି, ନା ଡ୍ରାଇ ଫ୍ରୁଟ, ନା କିଛି ରନ୍ଧା ଖାଦ୍ୟ, କୌଣସି ଜିନିଷ ଆସି ପହଞ୍ଚିନି। ଆଉ ଯୋଉଟା ବି ରନ୍ଧା ଖାଦ୍ୟ ଯୋଉଠି ହେଉଛି ବହୁତ ଦୂରରେ ହେଉଛି। ଛୋଟ ପିଲାଙ୍କୁ ନେଇକି ଏ ପାଣି ଭିତରେ ପଶି ଯାଇ ଆସି ହବନି। ତ ସେଥିଲାଗି ଆପଣଙ୍କର ଭାଇ ବାତ୍ୟା ଆଶ୍ରୟସ୍ଥଳୀ ଏଠି ଅଛି?
ନା।
ଦେଖନ୍ତୁ, ବାତ୍ୟା ଆଶ୍ରୟସ୍ଥଳୀ ବି ଏଠି ନାହିଁ ଯେ କୌଣସି ଲୋକମାନେ ଯାଇକି ବନ୍ୟା ବାତ୍ୟା ହେଲେ ଯୋଉ ରହିବେ, ତ ତାର ବି ଏଠି ସୁବିଧା ନାହିଁ। ସରପଞ୍ଚ ବାବୁ କହୁଛନ୍ତି ଯେ ଆପଣଙ୍କ କଥା ଆପଣ ବୁଝନ୍ତୁ, ଆମେ ବୁଝିପାରିବୁ ନାହିଁ। ତ ଏଇ କଥା ଆମକୁ ଜଣେ ମତ ଭାଇ କହୁଛନ୍ତି, ତ ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କୁ କଣ କହିଲେ ସରପଞ୍ଚ ବାବୁ ଆପଣଙ୍କୁ?
ନାଇଁ, ସରପଞ୍ଚ ବାବୁ ତ ମୁଁ ତ କାଲି ଯୋଉ ପ୍ରଶାସନ ଟିମ୍ ଆସିଥିଲା, ଯୋଉ କହିଲେ ସମସ୍ତେ ଚାଲ, ଜଣେ କିଏ ଯଦି ସମସ୍ତେ ନ ଯିବ, ଜଣେ ଜଣେ ଚାଲ, ଖାଇବ ଆଉ ଅନ୍ୟମାନଙ୍କ ପାଇଁ ନେଇକିରି ଆସିବ। ସେ ଯୋଉମାନେ ଯାଇଥିଲେ ତାଙ୍କୁ ଖାଇବାକୁ ଦେଲେ। ଅନ୍ୟମାନଙ୍କ ପାଇଁ ଯେତେବେଳେ ସେ କହିଲେ ଆମକୁ ପାର୍ସଲ ଦିଅ, କହିଲେ ନା, ଯିଏ ଆସିବ ସିଏ ଖାଇବ, ଅନ୍ୟ ଯିଏ ନ ଆସିବ ତାଙ୍କୁ ଆମେ ଖାଇବାକୁ ଦେବୁନୁ, ତମର ଯାହା କରିବାର ଅଛି କର।
ଆପଣ କହିଲେନି ଏତେ ଛୋଟ ପିଲାଙ୍କୁ ନେଇକି ଆମେ କେମିତି ଆସିବୁ?
ଖାଲି ଛୋଟ ପିଲା ନୁହଁ, ଯେହେତୁ ପାଣି ଥଳ ପାଉନଥିଲା, ଡଙ୍ଗାର ବ୍ୟବସ୍ଥା ନଥିଲା, କେମିତି ଯାଇଥାନ୍ତେ ଲୋକ?
ଗର୍ଭବତୀ?
ଆଉ ତାପରେ ଯୋଉମାନଙ୍କର ଗାଈ ଗୋରୁ ଅଛନ୍ତି ସେମାନେ ଛାଡ଼ିକିରି କେମିତି ଯିବେ? ସେ ତାଙ୍କର ସିଧାସଳଖ କହିବା ଥିଲା ଯିଏ ଆସିବ ସିଏ ଖାଇବ, ଯିଏ ନ ଆସିବ ନାହିଁ। ଆଉ ଯୋଉ ରୋଷେଇ ହେଇଥିଲା, ସେ ଯୋଉମାନେ ଶୁଖିଲାରେ ଥିଲେ ସେମାନେ ଖାଇଲେ, ଯିଏ ପାଣିରେ ଅଛନ୍ତି ସେମାନେ ଉପାସ ଅଛନ୍ତି।
ଆପଣଙ୍କର ବନ୍ୟା ଆଶ୍ରୟସ୍ଥଳୀ କି ବାତ୍ୟା ଆଶ୍ରୟସ୍ଥଳୀ କିଛି ବି ନାହିଁ ଏଠି?
ନାଇଁ। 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 ନା।
କୌଣସି ମାନେ ସରକାରୀ ପ୍ରଶାସନ ତରଫରୁ କିଛି କୌଣସି ଲୋକ ବି ଆସି ଆସିନାହାନ୍ତି?
କିଛି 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 ନାହିଁ, କିଛି ନାହିଁ।
ତ ଦେଖିପାରୁଥିବେ, କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ଏ ଅଞ୍ଚଳରେ ପହଞ୍ଚି ନାହାନ୍ତି। ଯୋଉ ମେହେନ୍ଦୀପୁର ପଞ୍ଚାୟତ ଅଛି, ତ ମେହେନ୍ଦୀପୁର ପଞ୍ଚାୟତରେ କୌଣସି ମେହେନ୍ଦୀନଗର ଯୋଉ ଅଛି ଗାଁ, ତ ସେ ମେହେନ୍ଦୀନଗର ପଞ୍ଚାୟତ ଗାଁ ମଧ୍ୟରେ କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ଏଠି ଆସି ପହଞ୍ଚି ନାହାନ୍ତି। ଏଠି ସିଧାସଳଖ ପ୍ରଶାସନ ଫେଲ୍ ମାରିଛି। ବନ୍ୟାରେ ଯୋଉ ଲୋକମାନେ ପୀଡ଼ିତ ଅଛନ୍ତି, ତାଙ୍କ ପାଖରେ ପ୍ରଶାସନ କାର୍ଯ୍ୟ ଫେଲ୍ ମାରିଛି ଏଠି। କେନ୍ଦ୍ରାପଡ଼ାରୁ ନମିତା ନାୟକ, ଅଖଣ୍ଡ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।